ପାଞ୍ଚଟି ଦେଶରେ କରୋନା ସଂକ୍ରମଣ ବୃଦ୍ଧି। ଭାରତରେ ବାଜିଲା ସତର୍କ ଘଣ୍ଟି। ରାଜ୍ୟମାନଙ୍କ ସହ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୈଠକ। କରୋନାକୁ ନେଇ ପୁଣି ସଜାଗ ଭାରତ ସରକାର। ଜାପାନ, ଆମେରିକା, ଚୀନ, ବ୍ରାଜିଲ ଓ କୋରିଆରେ ସଂକ୍ରମଣ ବଢୁଥିବା ବେଳେ ଏବେ ଦେଶରେ ଆଲର୍ଟ ଜାରି କରାଯାଇଛି। ବୁଧବାର ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ସହ ବୈଠକ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ବିଭିନ୍ନ ଦେଶରେ ବଢୁଥିବା କରୋନା ସଂକ୍ରମଣ ଉପରେ ବୈଠକରେ ଆଲୋଚନା କରାଯାଇଛି। ବୈଠକ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି ଯେ ଦେଶ ଦୁନିଆରୁ କରୋନା ଶେଷ ହୋଇନି, ତେଣୁ ସଜାଗ ରହିବାକୁ ପଡ଼ିବ। ସରକାର ସମସ୍ତ ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି। ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ସ୍ଥିତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ନୀତି ଆୟୋଗ ସଦସ୍ୟ ଭିକେ ପଲ୍ ପରାମର୍ଶ ଦେଇ କହିଛନ୍ତି ଯେ ଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ପିନ୍ଧିବା ଉଚିତ। ଯେଉଁମାନେ ବୟସ୍କ ଓ ଏକାଧିକ ରୋଗରେ ଆକ୍ରାନ୍ତ, ସେମାନେ ଅଧିକ ସଜାଗ ରହିବା ଜରୁରୀ।
आप जब क्राउडेड प्लेस में हैं, अंदर या बाहर, तो आप मास्क करिए और जो व्यक्ति उम्र में बड़े हैं या कोमॉर्बिडिटीज हैं, उनको तो ये ज़्यादा इसका इस्तेमाल करना चाहिए। ज़रूरत होगी तो गाइडलाइन को इम्प्रूव करेंगे। We are constantly watching.
ସେ ଏକଥାକୁ ନେଇ ମଧ୍ୟ ଚିନ୍ତା ପ୍ରକାଶ କରିଛନ୍ତି ଯେ ଏବେ ସୁଦ୍ଧା ଦେଶରେ କେବଳ 28% ଲୋକ ବୁଷ୍ଟର ଡୋଜ୍ ନେଇଛନ୍ତି। ଯଥାଶୀଘ୍ର ବୁଷ୍ଟର ଡୋଜ୍ ସମସ୍ତେ ନେବାକୁ ସେ ଅପିଲ କରିଛନ୍ତି। ବୟସ୍କ ବ୍ୟକ୍ତିମାନେ ବିଳମ୍ବ ନକରି ବୁଷ୍ଟର ଡୋଜ୍ ନେବା ଜରୁରୀ ବୋଲି କୁହାଯାଇଛି। ଏଥିସହ ଭିକେ ପଲ୍ କହିଛନ୍ତି ଯେ ଦେଶରେ ଆବଶ୍ୟକ ଅନୁସାରେ କରୋନା ପରୀକ୍ଷା କରାଯାଉଛି। ସ୍ଥିତିକୁ ଦୃଷ୍ଟିରେ ରଖି ପ୍ରତି ସପ୍ତାହରେ କରୋନା ସମୀକ୍ଷା ବୈଠକ କରାଯିବ।
प्रिकॉशन डोज सबको लगनी चाहिए, लेकिन लगी है सिर्फ 27-28%। तो हम अपील करेंगे कि प्रिकॉशन डोज जिसको नहीं लगी है वो ले लीजिए। ये भारत की पेंडेमिक रिस्पांस का एक पिलर है, पॉलिसी है, वैक्सीन अवेलेबल हैं, तो उसको तरफ जाइए। और पर्टिकुलरली जो हमारे सिटीजन्स, सीनियर सिटीजन्स हैं, वो कोई छूट गए हैं प्रिकॉशन डोज से, तो हमेशा की तरह जैसे हम पहले भी अपील करते थे कि उनका हमें ज़्यादा ख्याल करना है। सीनियर सिटीजन्स क्योंकि वल्नरेबल हैं और बीमारी वाले व्यक्ति वल्नरेबल ज़्यादा होते हैं, तो ये खासकर उनके लिए अपील है कि अगर आपको प्रिकॉशन डोज नहीं लगी तो लीजिए, लेकिन सभी को प्रिकॉशन डोज जो है वो मैंडेटेड है।
ଅନ୍ୟପଟେ ମଙ୍ଗଳବାର ଦିନ ନମୁନାକୁ ଜେନମ୍ ସିକ୍ୱେନ୍ସ ପାଇଁ ପଠାଇବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି କେନ୍ଦ୍ର ସରକାର। ଏହାଦ୍ୱାରା ସମୟ ପୂର୍ବରୁ ନୂଆ ଭ୍ୟାରିଏଣ୍ଟ ସମ୍ପର୍କରେ ଜଣାପଡ଼ିବ ବୋଲି କୁହାଯାଇଛି। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଚିଠି ଲେଖିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୈଠକ ଭିତରେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଆଦାର ପୁନାୱାଲା ଏକ ଟ୍ୱିଟ୍ କରିଛନ୍ତି। ପୁନାୱାଲା କହିଛନ୍ତି ଯେ ଚୀନର ସ୍ଥିତିକୁ ଦେଖି ଭୟଭୀତ ହେବାର ଆବଶ୍ୟକତା ନାହିଁ, କାରଣ ଦେଶରେ 100% ଟିକାକରଣ ସରିଛି।
केसेस बढ़ रहे हैं जिस रेट से, अगर हम चाइना की बात करें, नंबर ऑफ़ केसेस बहुत ज़्यादा बढ़ रहे हैं और जो स्ट्रेन है वो बहुत जल्दी रैपिडली स्प्रेड कर सकता है। तो जैसे ही उन्होंने लॉकडाउन खोला चाइना ने, एकदम से नंबर बहुत स्पर्ट कर गया है। तो अभी अगर हम लोग भी एहतियात नहीं बरतेंगे, जैसे अब मास्क लोग बिल्कुल नहीं लगाते हैं और थोड़े से कैजुअल हो गए हैं, तो उसके चांसेस ये रहेंगे कि केसेस ज़्यादा एकदम से आएंगे। हाँ, अगर हम मास्क लगाना दोबारा शुरू कर दें, थोड़ी प्रिकॉशंस जो है पहले जैसे लेने लग जाएं, तो शायद केसेस उतने नहीं बढ़ेंगे फिर हमारे।
ତେବେ ଏଠି ପ୍ରଶ୍ନ ଉଠୁଛି, ଭାରତ ସରକାର କରୋନାର ପୂର୍ବ ଭ୍ୟାରିଏଣ୍ଟକୁ ଦେଖି ଟିକା ପ୍ରସ୍ତୁତ କରିଥିଲେ। ସଫଳତା ସହ 100% ଟିକାକରଣ ମଧ୍ୟ କରାଯାଇଛି। ଯଦି କରୋନା ଭ୍ୟାରିଏଣ୍ଟ ନିଜର ମ୍ୟୁଟାଣ୍ଟ ପରିବର୍ତ୍ତନ କରୁଛି, ତେବେ କ'ଣ ଏହି ଟିକା କାମ ଦେବ? ଯଦି ନୂଆ ଭାଇରସ ଅଧିକ ଘାତକ ହୁଏ, ତେବେ ସରକାରଙ୍କ ନିକଟରେ ପର୍ଯ୍ୟାପ୍ତ ସମୟ ଓ ଆବଶ୍ୟକୀୟ ଟିକା ଉପଲବ୍ଧ ରହିବ ନା ନାହିଁ? ଯଦି ଆଗକୁ ସ୍ଥିତି ଅଣାୟତ୍ତ ହୁଏ, ତେବେ ସରକାର ଏହାର ମୁକାବିଲା ପାଇଁ ପ୍ରସ୍ତୁତ କି? Bureau report, Kanak news.